H3N2 influenza ନେଇ କେନ୍ଦ୍ର ଆଡଭାଇଜାରୀ ଜାରି କରିବା ପରେ ତତ୍ପର ରାଜ୍ୟ ସରକାର। ଇନଫ୍ଲୁଏଞ୍ଜା ଜନିତ ରୋଗ ଆଇଏଲ୍ଆଇ ଓ ଗୁରୁତର ନିଶ୍ୱାସ ପ୍ରଶ୍ୱାସ ଜନିତ ରୋଗ ଏସ୍ଏଆର୍ଆଇ ସର୍ଭେଲାନ୍ସ ବଢ଼ାଇବା ସହ କୋଭିଡ ଟେଷ୍ଟିଂ ସୁବିଧା ଏବଂ ଫିଭର କ୍ଲିନିକ୍ ଚାଲୁ ରଖିବାକୁ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ଚିଠିରେ କୁହାଯାଇଛି, କୋଭିଡ ମାମଲା ବୃଦ୍ଧି ଉପରେ ନଜର ରଖ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ସହ କୋଭିଡ ଅନୁକୂଳ ନିୟମ ଅନୁପାଳନ ଭଳି 5 ସୂତ୍ରୀ ରଣନୀତି ଆପଣାଅ। ଏମିତିକି ଲକ୍ଷଣଯୁକ୍ତ ଚିକିତ୍ସାରେ ସଫଳ ନ ହୋଇ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ମାମଲାରେ କୋଭିଡ ନେଗେଟିଭ୍ ନମୁନାକୁ H1N1, H3N2 ଓ ଆଡେନୋ ଭାଇରସ ଭଳି ପାଥୋଜେନ୍ ପରୀକ୍ଷା ଲାଗି ଆର୍ଏମ୍ଆର୍ସିକୁ ପଠାଅ। ଖାଲି ସେତିକି ନୁହେଁ, ଇନଫ୍ଲୁଏଞ୍ଜା ଏର ଟେଷ୍ଟିଂ ଉଦ୍ଦେଶ୍ୟରେ ସିଡିଏମ୍ଓ ମାନେ ଆରଟିପିସିଆର୍ ଟେଷ୍ଟ କିଟ୍ କିଣିବାକୁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ କୋଭିଡ ଅନୁରୂପ ନିୟମ ଅନୁପାଳନ ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ନିୟମିତ ବ୍ୟବଧାନରେ ଔଷଧ, ଅକ୍ସିଜେନ୍ ଓ ଆଇସିୟୁ ସ୍ଥିତିର ଅନୁଧ୍ୟାନ ପାଇଁ କୁହାଯାଇଛି।
ଜିଲ୍ଲାମାନେ ଯୋଉ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ILI ଏବଂ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ, ଏହାର ସର୍ଭେଲାନ୍ସ ବଢେଇବେ। ଯୋଉ ଫିଭର କ୍ଲିନିକ ଆଗରୁ କୋଭିଡ ପାଇଁ ଚାଲୁଥିଲା, ସେ ଚାଲୁ ରହିବ। ଇଏ ଅଧିକାଂଶ ଲୋକଙ୍କର କୋଭିଡ ଟେଷ୍ଟ କରାଯିବ, କାହିଁକିନା ଇନଫ୍ଲୁଏଞ୍ଜା ବୋଲି ଭାବି କୋଭିଡ ତା ଭିତରେ ମାଡ଼ି ଯାଇପାରେ। ଯୋଉମାନେ ଭଲ ହଉନାହାନ୍ତି ବା ଡିଟେରିଓରେଟ୍ କରୁଛନ୍ତି, ତାଙ୍କର ପରୀକ୍ଷା, ଫର୍ଦର ପରୀକ୍ଷା କରେଇବେ।
H3N2କୁ ନେଇ ଚିନ୍ତା ବଢ଼ୁଥିଲା ବେଳେ ଏପଟେ ଉପରମୁହାଁ କୋଭିଡ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛି 524 ନୂଆ କୋଭିଡ ପଜିଟିଭ୍ କେସ୍, ଯାହାକି ବିଗତ 113 ଦିନ ମଧ୍ୟରେ ସର୍ବାଧିକ। ଏହା ପୂର୍ବରୁ ଗତ ନଭେମ୍ବର ମାସରେ ଦେଶରେ ଦୈନିକ ସଂକ୍ରମଣ 500 ଟପିଥିଲା। ଏଥିସହ ଦେଶରେ ସକ୍ରିୟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 3618ରେ ପହଞ୍ଚିଛି। ଯେହେତୁ ଏବେ H3N2 ବ୍ୟାପିବା ସହ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି, ଲୋକମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବା, ବାରମ୍ବାର ହାତ ଧୋଇବା ଭଳି କୋଭିଡ ଅନୁରୂପ ନିୟମ ପାଳନକୁ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆପଣମାନେ ଯଦି ପ୍ରିଭେନ୍ସନ୍ କରିବେ, ଆଗରୁ ସତର୍କ ରହିବେ, ତାହେଲେ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ଯେମିତି ଆମେ କୋଭିଡ଼ରେ ସବୁ ସତର୍କତା ଅବଲମ୍ବନ କରୁଥିଲୁ, ମାସ୍କ ପିନ୍ଧୁଥିଲୁ, ବାରମ୍ବାର ହାତ ଧୋଉଥିଲୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲୁ, ସେଗୁଡ଼ା ସବୁ କରିବେ। ଆଉ ଟେଷ୍ଟ କରିବା ବି ଉଚିତ। ଟେଷ୍ଟର ଫ୍ୟାସିଲିଟିଜ୍ ଅଛି, ଏବେ ଟେଷ୍ଟ କରିବା ଉଚିତ।
କୋଭିଡ ପରେ ପରେ ଏଇ ଯେଉଁ ଭାଇରସ୍ ଅଛି, ଆମ ଥଣ୍ଡା ଜ୍ୱର ଭାଇରସ୍, ଇଏ ଟିକେ ଭିରୁଲେଣ୍ଟ ହେଇଛି, ତା ଆକ୍ଟିଭିଟି ଆଣ୍ଟିଜେନ୍ ଚେଞ୍ଜ ହେଇଛି ଆଉ ସେଠି ବହୁତ ସାଂଘାତିକ ହିସାବରେ ପ୍ରଡ୍ୟୁସ୍ କରୁଛି। ଯଦି କାଶ ବହୁତ ଲମ୍ବା ରହୁଛି, ଆପଣ ନିଜେ ମେଡିସିନ ଔଷଧ ଷ୍ଟୋରରୁ ଆଣି ଔଷଧ ଖାଆନ୍ତୁ ନାହିଁ, ଡକ୍ଟରକୁ କନସଲ୍ଟ କରନ୍ତୁ। ଯେଉଁମାନଙ୍କ ଥଣ୍ଡା ଜ୍ୱର କାଶ ହେଉଛି, ସେମାନେ ମାସ୍କଟେ ବ୍ୟବହାର କରନ୍ତୁ, ଡିଷ୍ଟାନ୍ସିଂ କରନ୍ତୁ, କ୍ରାଉଡକୁ ଯାଆନ୍ତୁ ନାହିଁ।
ଗୋଟିଏ ପଟେ ଦେଶରେ H3N2 case ବଢ଼ୁଥିଲା ବେଳେ ପୁଣି ଥରେ ମୁଣ୍ଡ ଟେକିଲାଣି କୋଭିଡ ଭାଇରସ। ଏବେଠୁ ସତର୍କ ନହେଲେ ଆଗକୁ ଏହା ବଡ଼ ଚ୍ୟାଲେଞ୍ଜ ଆଣିବ ବୋଲି ମତ ଦେଲେଣି ବିଶେଷଜ୍ଞ। କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ହରିହର ଚାନ୍ଦ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।